ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଜୟୀ ରାଜଗୁରୁଙ୍କ ଉପରେ ଓଡ଼ିଆ ଭାଷଣ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ଶ୍ରଦ୍ଧେୟ ସହପାଠୀଗଣ, ଆଜି ଆମ ବିଦ୍ୟାଳୟରେ ଶହୀଦ ଜୟୀ ରାଜଗୁରୁ ଜୟନ୍ତୀ ପାଳିତ ହେବା ସୌଭାଗ୍ୟର କଥା। ମୁଁ ଭାରତର ପ୍ରଥମ ଓଡ଼ିଆ ଶହୀଦଙ୍କ ସମ୍ପର୍କରେ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପୁରୀ ପାଖ ମାଳତୀପାଟପୁର ରେଳ ଷ୍ଟେସନ ଠାରୁ ଅଳ୍ପ ଦୂର ଗଲେ ପଡ଼ିବ ହରେକୃଷ୍ଣପୁର ଶାସନ। ସେହି ଶାସନରେ 1739 ମସିହାରେ ଜନ୍ମ ନେଇଥିଲେ ଓଡ଼ିଶାର ମଉଡ଼ମଣି ଜୟୀ ରାଜଗୁରୁ। ଜାତିରେ ବ୍ରାହ୍ମଣ, ପିତାଙ୍କ ନାଁ ଚାନ୍ଦ ରାଜଗୁରୁ, ପିତାମହଙ୍କ ନାମ ଗଦାଧର ରାଜଗୁରୁ। ଜୟୀ ଥିଲେ ଡ୍ୟାମ୍ କେୟାର ପ୍ରକୃତିର। ରାଜ ଦରବାରରେ ଦେୱାନ କୃଷ୍ଣ ଭ୍ରମରବର ରାଓ ଓ ସେନାପତି ବକ୍ସି ଜଗବନ୍ଧୁଙ୍କ ବେଖାତିର କରି ନିଜ କଥା ନିଜ କଥା ଜାହିର କରୁଥିଲେ। ରାଜଗୁରୁ ବଂଶର ଶ୍ରେଷ୍ଠ ଦାୟାଦ ଥିଲେ ଜୟୀ ରାଜଗୁରୁ। ଏକାଧାରରେ ଜ୍ଞାନୀ, ଗୁଣୀ, ପଣ୍ଡିତ, ଯୁଦ୍ଧ ବିଶାରଦ, ସ୍ୱାଧୀନତା ସଂଗ୍ରାମୀ, ଗୁରୁଣାଂ ଗୁରୁ। ଅଲରାଉଣ୍ଡର ଜୟୀ ରାଜଗୁରୁ। 1790 ମସିହାରୁ ଜୟୀ ରାଜଗୁରୁ ଖୋର୍ଦ୍ଧାର ପ୍ରଧାନମନ୍ତ୍ରୀ ହେଲେ। ନାବାଳକ ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କ ପରାମର୍ଶଦାତା ରୂପେ କାର୍ଯ୍ୟ କରିଥିଲେ। 1807 ମସିହା ନଭେମ୍ବର ମାସ ଶୀତ ସନ୍ଧ୍ୟା। କଟକରୁ ଇଂରେଜ ପ୍ରଶାସକ ହାଇକୋର୍ଟ ଗୋଟିଏ ଧମକପୂର୍ଣ୍ଣ ଚିଠି ଲେଖି ଖୋର୍ଦ୍ଧା ରାଜାଙ୍କ ପାଖକୁ ପଠାଇଲେ। ଚିଠିରେ ଲେଖାଥିଲା, ଖୋର୍ଦ୍ଧା ରାଜ୍ୟ ଆମକୁ ଦିଅ। ଚମକି ଉଠିଲେ ଜୟୀ ରାଜଗୁରୁ। ଚମକି ଉଠିଲା ଲାଲ ମାଟିର ଖୋର୍ଦ୍ଧା ଗଡ଼। ଚମକି ଉଠିଲା ଓଡ଼ିଶା ରାଜ୍ୟ। ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଆଯିବ, ଜାନ୍ ପଛେ ଯିବ, ମାନ ଦେବୁ ନାହିଁ। ଆରମ୍ଭ ହେଲା ଭାରତର ପ୍ରଥମ ଗଣବିପ୍ଳବ ପାଇକ ବିଦ୍ରୋହ। ଇଂରେଜ ବିରୁଦ୍ଧରେ ପ୍ରଥମ ସଶସ୍ତ୍ର ମୁକ୍ତି ସଂଗ୍ରାମ। ରଣକୁହାଟ ମାରି ପାଇକମାନେ ବରୁଣେଇ ଦୁର୍ଗରେ ଇଂରେଜ ସୈନ୍ୟକୁ ମୁଲାକାତ କଲେ। ଦୀର୍ଘ ଦିନ ସଂଘର୍ଷ ଚାଲିଲା। ଶେଷରେ ହୀନ ଚକ୍ରାନ୍ତ କରି ବରୁଣେଇ ଦୁର୍ଗର ପତନ ଘଟାଇଲେ ଇଂରେଜ ସୈନ୍ୟ। ଜୟୀ ରାଜଗୁରୁ ବନ୍ଦୀ ହେଲେ। ପଶ୍ଚିମ ଆକାଶରେ ଅସ୍ତଗାମୀ ଲାଲ ସୂର୍ଯ୍ୟର ରକ୍ତିମ କିରଣ ଉକୁଟି ଉଠିଲା। କଲକାତାର ବାଘିତୋଟା ବରଗଛ ଡାଳରେ ତାଙ୍କୁ ଫାଶୀ ଦିଆଗଲା। ସାବାସ ଜୟୀ ରାଜଗୁରୁ, ସାବାସ ଓଡ଼ିଆ ବୀର, ତୁମେ ହିଁ ଆମକୁ ଶିଖାଇ ଦେଇଛ ଜାନ୍ ପଛେ ଦିଅ, ମାନ ଦିଅ ନାହିଁ। ଆଜି ତାଙ୍କ ଜୟନ୍ତୀ ଅବସରରେ ମୁଁ ମୋର ଶେଷ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ନମସ୍କାର। ଜୟୀ ରାଜଗୁରୁ ଉପରେ ପ୍ରସ୍ତୁତ ଏହି ଭାଷଣଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।